ବାଟ ଓଗାଳିଛି ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ସେପଟେ ରାଜ୍ୟକୁ ଦକ୍ଷିଣ ପୂର୍ବ ଦିଗରୁ ପବନ ପ୍ରବେଶ କରୁଛି, ଯାହାଫଳରେ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ନେଇ ଆସୁଛି। ପ୍ରଭାବରେ ଉପକୂଳରେ ସମୟ ସମୟ ପ୍ରବଳ ବର୍ଷା ହେଉଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ପଛକୁ ପଛ ଲଘୁଚାପ ସୃଷ୍ଟି ହେଉଥିବାରୁ ଏ ମାସ ସାରା ବର୍ଷା ଲାଗି ରହିବ। 14ରୁ 20 ଅକ୍ଟୋବର ମଧ୍ୟରେ ରାଜ୍ୟରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବା ସହ ସ୍ୱାଭାବିକ ବର୍ଷାର ହାରାହାରି ପରିମାଣ କମ୍ ରହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦକ୍ଷିଣ ପୂର୍ବ ଦିଗରୁ ପବନ ଆସୁଥିବାରୁ ବର୍ତ୍ତମାନ ତାପମାତ୍ରା ହ୍ରାସ ପାଇବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ତେଣୁ ଶୀତ ଆସିବାରେ ବିଳମ୍ବ ହୋଇପାରେ। ଏନେଇ ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଥର ବିଳମ୍ବରେ ଫେରିବ ମୌସୁମୀ, ଏହାର କାରଣ କ'ଣ ଦେଖୁଛନ୍ତି ଏବଂ କେବେ ମୌସୁମୀ ପ୍ରବେଶ କରିବ ବୋଲି ଆପଣଙ୍କର ଆକଳନ?
ଆଜ୍ଞା, ବର୍ତ୍ତମାନ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଚାଲିଛି, ମତେ ଲାଗୁଛି ବିଳମ୍ବ ହବାରେ ମୌସୁମୀର ପ୍ରତ୍ୟାବର୍ତ୍ତନରେ, କାରଣ ମୌସୁମୀ ବର୍ତ୍ତମାନ ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟରୁ କିଛି ଅଂଶରୁ ୱିଡ୍ର ହେଇଛି। କିନ୍ତୁ ଅବିକା ଯୋଉ ସିଷ୍ଟମ ଯାଇଛି ଆମର ଏଠୁ ଓଡିଶା ଦେଇକି, ଆନ୍ଧ୍ର ଦେଇକି, ସେ ବର୍ତ୍ତମାନ ବର୍ଷା କରେଇବ ମହାରାଷ୍ଟ୍ରରେ, ମଧ୍ୟପ୍ରଦେଶରେ, ଉତ୍ତରାଖଣ୍ଡରେ, ଉତ୍ତରପ୍ରଦେଶ, ଇଭିନ୍ ଦିଲ୍ଲୀ, ହିମାଚଳ। ତେଣୁ ମନସୁନ ପ୍ରତ୍ୟାବର୍ତ୍ତନରେ ଡିଲେ ହବ। ତାପରେ ପୁଣି ଲାଗୁଛି ଆମର ଗୋଟେ ତାମିଲନାଡୁରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ, ତା ଫଳରେ ପୂର୍ବ ପବନ ଯୋଉ ଆସୁଛି ପ୍ରଶାନ୍ତ ମହାସାଗର, ସିଏ ସକ୍ରିୟ ହବ। ତା ସହିତ ପୁଣି ଲାଗୁଛି ଯେ 12ରୁ 15 ଭିତରେ ଓଡିଶା ଉପକୂଳ ଅଞ୍ଚଳରେ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ତାପରେ ଲାଗୁଛି 17ରୁ 24 ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ଅକ୍ଟୋବର ମାସ ବି ସେମିତି ଚାଲିବ, ନଭେମ୍ବର ମିଡ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ସମହାଉ ମନସୁନ ୱିଡ୍ର କରିବ ମତେ ଲାଗୁଛି ଅକ୍ଟୋବର ମିଡ ସୁଦ୍ଧା କି 15-20 ସୁଦ୍ଧା।
ଆଜ୍ଞା, ଦୀପାବଳି ପୂର୍ବରୁ ମୌସୁମୀ ଫେରିବାର କିଛି ସମ୍ଭାବନା ରହୁଛି କି ପ୍ରଫେସର ପଟ୍ଟନାୟକ?
ହଁ, ଡିପେଣ୍ଡ କରିବ ଯେ କିଛିଟା ଗ୍ୟାପ୍ ମିଳୁଛି କି, କାରଣ ବର୍ତ୍ତମାନ ତ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗୁଛି। ତାପରେ ଯୋଉ ସିଷ୍ଟମଟା ଆମେ କହୁଛୁ ଯେ 11ରୁ 15, ସେଥିରେ ଯଦି ଘନୀଭୂତ ନହେଲା ତାହେଲେ କିଛିଟା ଡ୍ରାଇ ଫେଜ୍ ମିଳିଯିବ, ମନସୁନ ଅପସାରଣରେ ହେଲ୍ପ କରିବ। କିନ୍ତୁ ତାପରେ ପୁଣି ଆକ୍ଟିଭ ଫେଜ୍ ରହୁଛି 18ରୁ 22। ତେଣୁ ଦେଖିବା ଯୋଉ ସିଷ୍ଟମଟା 12ରୁ 15 ଆସୁଛି, ସେ ଘନୀଭୂତ ହଉଛି କି ୱିଣ୍ଡୋ ଦଉଛି ୱିଡ୍ର କରିବା ପାଇଁ, କାରଣ ସେ ୱିଡ୍ର ହେଲା ପରେ ହିଁ ଆମର ଉତ୍ତର ପୂର୍ବ ମନସୁନ ଏଷ୍ଟାବ୍ଲିଶ ହବ ଆରାଉଣ୍ଡ ଅକ୍ଟୋବର 20 ଆଡେ କି 22 ଆଡେ। ତା ଭିତରେ ଆମର ଗୋଟେ ଆକ୍ଟିଭ ଷ୍ଟର୍ମ ସିଜନ ବି ରହୁଛି। ତେଣୁ ଟିକେ ଡାଇନାମିକ ସିଚୁଏସନ, ଦେଖିବା ଯେ 12 ପରେ କିଛି ୱିଣ୍ଡୋ ମିଳୁଛି ନା ନାହିଁ, ଯୋଉ ଘୂର୍ଣ୍ଣିବଳୟ 11ରୁ 15 ଆମେ
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଶୀତର ବାଟ ଓଗାଳିଛି ମୌସୁମୀ, ଏଥର ବିଳମ୍ବରେ ଶୀତ ଆସିବ ବୋଲି ଆପଣ କହୁଛନ୍ତି। ବାରମ୍ବାର ଯୋଉ ଘୂର୍ଣ୍ଣିବଳୟ ଆସୁଛି ଏ ବର୍ଷ, ଏହାର କ'ଣ ପ୍ରମୁଖ କାରଣ ବୋଲି ଆପଣ ଭାବୁଛନ୍ତି?
ହଁ, ଆପଣ ଯଦି ଦେଖିବେ ଅକ୍ଟୋବର ମାସରେ ତ ବର୍ଷା ରହିବ, ନଭେମ୍ବର ବି ଲାଗୁଛି ଓଡିଶା, ଆନ୍ଧ୍ର ବର୍ଷା ପାଇବ। ଆଉ ଯୋଉ ବାରମ୍ବାର ଆପଣ କହୁଛନ୍ତି ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର, ତାର ଗୋଟିଏ କାରଣ ରହୁଛି ଯେ ଲାର୍ଜ ସ୍କେଲ କାରଣ ଯେ ଜଳବାୟୁର ପରିବର୍ତ୍ତନ ରହୁଛି। ଦ୍ୱିତୀୟ ଜିନିଷ ରିଜନାଲ ଆସ୍ପେକ୍ଟ ଦେଖିଲେ ଆମର ଲା ନିନା କଣ୍ଡିସନ ପ୍ରଶାନ୍ତ ମହାସାଗରରେ ଚାଲିଛି ଆଉ ନେଗେଟିଭ ଆଇଓଡି ଚାଲିଛି ଭାରତ ମହାସାଗରରେ। ଏଇ ଦିଟା ଆହୁରି ସିଚୁଏସନକୁ ଆମ୍ପ୍ଲିଫାଇ କରିଦଉଛନ୍ତି। ଅକ୍ଟୋବରରେ ଲାଗୁଛି ଆହୁରି ତିନୋଟି କି ଚାରୋଟି ଘୂର୍ଣ୍ଣିବଳୟ କ୍ଷେତ୍ର ଆମକୁ ମିଳିପାରେ। ଆଉ ନଭେମ୍ବରରେ ବି ଲାଗୁଛି first week, second week up to November mid ପର୍ଯ୍ୟନ୍ତ ଓଡିଶା ବି ବର୍ଷା ପାଇପାରେ, ଓଡିଶା, ଆନ୍ଧ୍ର। ତେଣୁ ସିଚୁଏସନ ଟିକେ ଡାଇନାମିକ ଅଛି, ଦେଖିବା ମନସୁନ ଅପସାରଣର ୱିଣ୍ଡୋ ମିଳିବ କି ନାହିଁ। 12 ତାରିଖ ପରେ ଲାଗୁଛି ମିଳିପାରେ, କିନ୍ତୁ କ୍ଲିନ ଏକ୍ଜିଟ ହବନି, ସମହାଉ ଏକ୍ଜିଟ ହବ।
ଆଜ୍ଞା, ଏବେ ତ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ପୂର୍ବରୁ ମଧ୍ୟ ପ୍ରଫେସର ପଟ୍ଟନାୟକ ଆପଣ ଯାହା ସୂଚନା ଦେଉଥିଲେ ଯେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଜାରି ରହିବ। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଏକ ଲଘୁଚାପ ରହୁଛି, ଅର୍ଥାତ୍ ପୁରା ନଭେମ୍ବର ମାସ ଏଭଳି ସିଷ୍ଟମ ରହିବ। ବର୍ଷାର ପରିମାଣ କେତେ ରହିବ, ବୃଦ୍ଧି ପାଇବ କି? ଯେଉଁ 11 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟାଟା ଜାରି ରହିବ, ଏହି ସମୟରେ ବର୍ଷାର ପରିମାଣ କେତେ ରହିବ?
12 ତାରିଖ ପର୍ଯ୍ୟନ୍ତ ଲାଗୁଛି, କାରଣ 7ରୁ 10ରେ ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ କି ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ସେ ଆହୁରି ପୂର୍ବା ବାୟୁ ଆଉ ଉତ୍ତର ଆମର ଦକ୍ଷିଣ ପଶ୍ଚିମ ବାୟୁକୁ ଆଣିବ ଓଡିଶା ପ୍ରତି। ମତେ ଲାଗୁଛି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିପାରେ, କିନ୍ତୁ ସ୍ଥାନେ ସ୍ଥାନେ ହେଭି ରେନଫଲ୍ ରହିପାରେ। ଯଦି ଆପଣ 12 ତାରିଖ ପର୍ଯ୍ୟନ୍ତ ଆକଳନରେ ନେବେ, ମତେ ଲାଗୁଛି ଆମର ଯୋଉ କୋଷ୍ଟାଲ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ପର୍ଟିକୁଲାରଲି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଉ ପୁରୀ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଟିକେ ଅଧିକା ରେନଫଲ୍, 50ରୁ ନେଇକି 100 ମିଲିମିଟର ପର୍ଯ୍ୟନ୍ତ ରେନଫଲ୍ ପାଇପାରନ୍ତି। କିନ୍ତୁ 9 ତାରିଖ ପରେ ବର୍ଷାର ବିସ୍ତୃତିଟା ଟିକେ ବଢିଯିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଏମାନେ ବି ସବୁ ଆଡ୍ ହେଇଯିବେ 12 ତାରିଖ, 9ରୁ 12 ତାରିଖ ପର୍ଯ୍ୟନ୍ତ। ତେଣୁ ବର୍ଷା ରହିବ ଯଦିଓ, କିନ୍ତୁ light to moderate rainfall, isolated heavy rainfall ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା।